ଶ୍ରୀଯୁକ୍ତ ସରୋଜ ସାହୁ, ଗତକାଲି ଆପଣ ଘଟଣା ବାବଦରେ ବହୁତ ଭଲ ଭାବରେ ଜାଣିଥିବେ ଏବଂ ସେଇଭଳି ଝିଅଟି ଏକ ପରିସ୍ଥିତିର ଶିକାର ହେଉଛି ଏବଂ ସେ ଯାଉଛି ଥାନାକୁ, ତାପରେ ଥାନା ଅଧିକାରୀ ତାର ଅଭିଯୋଗଟିକୁ ଦାଖଲ କରିବା ଏଫଆଇଆର୍ଟିକୁ ଗ୍ରହଣ କରୁନାହାନ୍ତି। ଇଏ କେତେ ସମ୍ବେଦନଶୀଳତାର ଅଭାବ ଆମ ଭିତରେ ପରିଲକ୍ଷିତ ହେଲାଣି? ପ୍ରକୃତରେ ମାନସିକତାଟି କାହିଁକି ବଦଳୁନି? ଠିକ୍ 12-13 ବର୍ଷ ପୂର୍ବେ ଆପଣଙ୍କର ବି ମନେ ଥିବ ଯେ ପିପିଲିରେ ଯେଉଁ ଘଟଣା ଘଟିଥିଲା, ସେଥିରେ ଅମୂଲ୍ୟ ଚମ୍ପତି ରାୟଙ୍କର ସେଇ ଥାନା ଅଧିକାରୀଙ୍କ ନାଁ ବି ଆପଣଙ୍କର ମନେ ବି ଥିବ ମୁଁ ଭାବୁଛି ଆପଣଙ୍କର, ଏବଂ ଆଜି ପଲେଇ ବାବୁ। ଏମିତି ଘଟଣା କାହିଁକି ଘଟୁଛି? ମାନସିକତାରେ କାହିଁକି ପରିବର୍ତ୍ତନ ଆସୁନି? এই ସାମାନ୍ୟତମ ସମ୍ବେଦନଶୀଳତାର ଅଭାବ ଆମ କ୍ଷେତ୍ରରେ କେମିତି ପରିଲକ୍ଷିତ ହୋଇଯାଉଛି?
ଏକ୍ଜାକ୍ଟଲି, ପ୍ରଥମରେ ଭବାନୀ ବାବୁ, ମୁଁ ଧନ୍ୟବାଦ ଦଉଛି ଆପଣଙ୍କୁ, ଯୋଉ ସବଜେକ୍ଟ ଏବଂ ଯୋଉ ପ୍ରକାରର ଆଜି ଆଲୋଚନା ଆପଣ ଆରମ୍ଭ କରିଛନ୍ତି ଏବଂ ଚାହୁଁଛନ୍ତି ବା ଯୋଉ କଥା ଆପଣ ଉପକ୍ରମରେ କହିଲେ, ସେଥିପାଇଁ ଆଉ ଥରେ ମୁଁ ଧନ୍ୟବାଦ ଦଉଛି ଆପଣଙ୍କୁ ଯେ ଯୋଉଥିପାଇଁ ଯୋଉ ସବଜେକ୍ଟ ଯେ ଆଜି ଜିଇବାକୁ ଡର, ମୁଁ ସେ ବିଷୟରେ ଜଷ୍ଟ ଗୋଟେ ପଦ କହିବା ପାଇଁ ଚାହୁଁଛି ଆପଣଙ୍କୁ ଯେ ଆଜି କେବଳ ଏଇ ଯୋଉ କିଛି ଦିନ ହେଲା ଦେଖିଲେ, କାଲି ଗୋଟିଏ ଝିଅ ମରିଛି, ତାର ଆଉ କିଛି ଦିନ ଆଗରୁ ଆଉ ଦୁଇଟା ଝିଅ ମରିଥିଲେ। ଏଇ ଉପକ୍ରମରେ ଆମେ ଯୋଉ ବର୍ତ୍ତମାନ ଘଟଣାବଳୀ ଆମର ଦେଖାଯାଉଛି ସମାଜରେ, ଏଇ ଯୋଉ ଜିଇବାକୁ ଯୋଉ ଡର, ଖାଲି ସେତିକି କଥା ନୁହେଁ। ମୁଁ ଜଣେ ସିନିୟର ସିଟିଜେନ ହିସାବରେ, not as a police officer, ମୁଁ କହିବି, ମୁଁ ପୋଲିସ ଅଫିସର ହିସାବରେ ଯାହା କହିବା କଥା ଆପଣ ଯାହା ପଚାରୁଛନ୍ତି, କିନ୍ତୁ ଜଣେ ସିନିୟର ସିଟିଜେନ, 70, ମାନେ ମତେ 73-74 ବର୍ଷ ବୟସ ହେଲା, ସେଇ ହିସାବରେ ମୁଁ କହୁଛି, ଜଣେ ସିନିୟର ସିଟିଜେନ ହିସାବରେ ଯେ ସମାଜରେ ବର୍ତ୍ତମାନ ଯୋଉ ଦିଟା ଶବ୍ଦ ଆପଣ ବ୍ୟବହାର କରୁଛନ୍ତି, ଜିଇବାକୁ ଡର, ଇଏ ସତ୍ୟ ଯେ ଆଜି ସମାଜରେ ଜିଇବାକୁ ଡର, ସମସ୍ତଙ୍କୁ ଜିଇବାକୁ ଡର ଅଛି ନିଶ୍ଚିତ ଭାବରେ। ତ ଏଥିପାଇଁ ଯୋଉଟା ଆପଣ କହିଲେ ଯେ ଆମର ଯୋଉ ସାମାଜିକ ବ୍ୟବସ୍ଥା ଏବଂ ଯୋଉ ପ୍ରକାରର ଆମର ବର୍ତ୍ତମାନ ରାଜନୈତିକ ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପ ଯାହା ଚାଲିଛି, ସେଟା କେତେ ଦୂର ଏଇ ବ୍ୟବସ୍ଥା ପ୍ରତି ଦାୟୀ ବା ଏ ବ୍ୟବସ୍ଥାରେ କ'ଣ ତ୍ରୁଟି ବିଚ୍ୟୁତି ରହୁଛି, ଯୋଉଥିପାଇଁ କି ଏଇଭଳିଆ ଘଟଣାବଳୀ ଦିନକୁ ଦିନ ବଢି ଚାଲିଛି, ଏଥିରେ କାହିଁକି ରୋକ ଲାଗି ପାରୁନାହିଁ? ଇଏ ତ ନିଶ୍ଚିତ ଭାବରେ ଯୋଉଟା ଆପଣ କହିଲେ, ମୁଁ ଆଉ ଟିକେ କହିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଯୋଉ ବ୍ୟବସ୍ଥା ଆମେ କରିଛନ୍ତି, ପର୍ଟିକୁଲାରଲି ଆଜିର ଯେହେତୁ ଆମେ ବିଚାର କରୁଛନ୍ତି, ଆଜି ଯୋଉ ଘଟଣା ହେଉଛି, ଯୋଉ ବଳଙ୍ଗାର ଝିଅ ବିଷୟରେ ମୁଁ କହିବି, ପରେ ଆପଣଙ୍କୁ ତାପରେ କହିବି ଯୋଉ ପଟ୍ଟାମୁଣ୍ଡାଇର ଝିଅ କଥା ଆପଣ ପଚାରୁଛନ୍ତି, ତାପରେ କହିବି ମୁଁ। କିନ୍ତୁ ଯେ ବ୍ୟବସ୍ଥାକୁ ଯଦି ଆମେ ଆକ୍ସେପ୍ଟ ନ କରିବା, କିଛିଟା ବି ତ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ସବୁକୁ ଯଦି ଆମେ ରାଜନୈତିକ ରୂପ ଦେଇକି ତାକୁ ଆକ୍ସେପ୍ଟ କରିବା ନାହିଁ, କିନ୍ତୁ ଆମେ ଯେ ଗୋଟିଏ ଦଳ, ଆମେ ଯାହା କହୁଛୁ ସେଇଟା ସତ, ଆମେ ସେଇଥିପାଇଁ ଯାହା ଆମକୁ ଯୋଉଟା ସୁହାଇବ ବା ଆମକୁ ଯୋଉଟା ଲାଭ ହବ ଆମେ ତାକୁ ହିଁ କରିବା, ଏଇଟା ଯଦି କରିବା, ସେଟା କେତେ ଦୂର ସମାଜ ପ୍ରତି ତାର ପ୍ରଭାବ କ'ଣ ହଉଛି, ସେଟାକୁ ମଧ୍ୟ ବିଚାର କରିବା କଥା।
ଶ୍ରୀଯୁକ୍ତ ସାହୁ, ମୋ ଭିତରେ କ'ଣ ଏତିକି ସମ୍ବେଦନଶୀଳତାଟି ରହିବ ନାହିଁ?
ମୁଁ ବଳଙ୍ଗା
ଗୋଟେ ଝିଅ ମୋ ପାଖକୁ ଆସିଛି ଅଭିଯୋଗ କରିବା ପାଇଁ, ମୋତେ କିଛି ଲେଖିକି ଦେବା ପାଇଁ, ମୋ ଅଭିଯୋଗଟି ଦେବା ପାଇଁ, କାରଣ ସେ ଯେତେବେଳେ ଅସହାୟ ହେଉଛି ସାର୍, ସେ ଥାନାକୁ ଯାଉଛି। କାହାକୁ ଥାନା ଆଉ ଡାକ୍ତରଖାନାକୁ ଯିବାକୁ ବିଲକୁଲ ଭଲ ଲାଗେନି, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ମୁଁ ଆପଣଙ୍କୁ ଜଣେ ପୋଲିସ ଅଫିସର ହିସାବରେ କହୁନାହିଁ, ଆପଣ ଭାବନ୍ତୁ ଯେ ଆପଣ ବି ଜଣେ ବାପା, ଆପଣଙ୍କର ବି ଝିଅ ଅଛନ୍ତି। ସେ ଝିଅଟି ଯେତେବେଳେ ଅସହାୟ ବା ହେଲ୍ପଲେସ୍ ଅନୁଭବ କରୁଛି, ସେ ଥାନାକୁ ଯାଉଛି ଆଉ କହୁଛି ଯେ ବଡ଼ବାବୁ ବା ମୋର ବ୍ୟବସ୍ଥା ମୋତେ ନ୍ୟାୟ ଦେବ, ଆଉ ବ୍ୟବସ୍ଥାଟି ତାକୁ କହୁଛି ଯେ ନମ୍ବରଟି ବ୍ଲକ୍ କରିଦିଅ। ୟାଠାରୁ ସାର୍ ମୁଁ ତ କହିବି ଇଏ ସେ ପୋଲିସ ବାବୁଙ୍କର ଅଜ୍ଞତା ନା ହେୟ ଜ୍ଞାନ ଯେ ମୁଁ ଏଇ ଯୋଉ ମାଇଣ୍ଡସେଟ୍ର କଥା କହୁଛି, ମୁଁ ବଡ଼ ବାବୁ, ମୁଁ ଯାହା ଡିସିସନ୍ ନେବି ତାକୁ ସମସ୍ତେ ମାନିବାକୁ ବାଧ୍ୟ।
ନାଇଁ, ନିଶ୍ଚିତ ଭାବରେ ମୁଁ ନାଇଁ, କାଲିର ଘଟଣା ମୁଁ କହିଥାନ୍ତି ଆପଣଙ୍କୁ। କାଲିର ଘଟଣା ଯାହା ହେଇଛି, ଯାହା ସେ ପଲେଇ ବାବୁ ଯୋଉ ଯାହାକୁ ଏଏସ୍ଆଇ ଯାହା ପାଖରେ ଏମାନେ ଯାଇକି ଅଭିଯୋଗ କରିଥିଲେ, ସେ ତାକୁ ଗ୍ରହଣ କରିନାହାନ୍ତି ବା କୌଣସି ଷ୍ଟେପ୍ସ ନେଇନାହାନ୍ତି। ଯେତିକି ବର୍ତ୍ତମାନ ତଥ୍ୟ ଆମେ ଆମ ପାଖରେ ଉପସ୍ଥାପନ ହେଉଛି ବା ଆମେ ଯେତିକି ଟିଭି ମାଧ୍ୟମରେ ଦେଖିବାକୁ ପାଉଛୁ, ଏଥିରେ ତାଙ୍କର ନିଶ୍ଚିତ ଭାବରେ ବହୁତ ବଡ଼ ଭୁଲ, ମୁଁ ମନା କରୁନି ଆଦୌ। କିନ୍ତୁ ମୁଁ ଯୋଉ କହୁଥିଲି ଆପଣଙ୍କୁ, ଆଉ ଗୋଟିଏ କଥା ଯୋଉ କହୁଥିଲି ଯେ ଆମେ କେମିତି ଆକ୍ସେପ୍ଟ କରୁନାହାନ୍ତି, କେତେ ଗୁଡ଼ା କଥାକୁ ବି ଦେଖନ୍ତୁ ଆକ୍ସେପ୍ଟ କରୁନାହାନ୍ତି। ମୁଁ ଜଷ୍ଟ ଗୋଟେ ମିନିଟ୍ କହିବି ଆପଣଙ୍କୁ ଯେ ବଳଙ୍ଗା କଥା ଆପଣ ଯୋଉ ମୁଁ କହୁଥିଲି ଯେ ବଳଙ୍ଗାରେ ହେଲା ଆପଣଙ୍କର ଗୋଟିଏ ଘଟଣା ହେଲା, ଗୋଟିଏ ଝିଅ ଆତ୍ମହତ୍ୟା ନିଜକୁ ବା ସିଏ ଅଭିଯୋଗ କଲା ଯେ ତିନି ଜଣ ବ୍ୟକ୍ତି ଆସିଲେ, ତାକୁ ଉଠେଇ ନେଲେ ଏବଂ ତାକୁ କିରୋସିନ ଢାଳିକି ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। ତାର ହେଲା କେସ୍ ହେଲା, ବିଚାର ହେଲା, ପୋଲିସର ମୁଖିଆ ଯିଏ ଆମର ରାଜ୍ୟର ଡିଜି, ସିଏ ଯାଇକି ପହଞ୍ଚିଲେ ସ୍ପଟରେ, ଅନୁସନ୍ଧାନ ହେଲା। ଯାହା ସରକାର କଲେ ଛାଡ଼ନ୍ତୁ, ସେ କଥା ଆମେ କହିବା ଦରକାର ନାହିଁ। ଯାହା ଇନଭେଷ୍ଟିଗେସନ ହେଲା ଏବଂ ପରିଶେଷରେ ପୋଲିସ ଗୋଟେ କନକ୍ଲୁଜନକୁ ଆସିଲା ଏବଂ ଗୋଟିଏ କଥା କହିଲା ଯେ ଏଥିରେ କେହି ଅଭିଯୁକ୍ତ ନାହାନ୍ତି, ତମେ ଆମେ ତାକୁ ଆକ୍ସେପ୍ଟ କାହିଁକି କରିବା ନାହିଁ? ତାକୁ ଆଜି ଯୋଉ ରୂପ ଦେଇକି ବର୍ତ୍ତମାନ ଯାହା ଆପଣଙ୍କର 6 ଘଣ୍ଟା ବନ୍ଦ କରିକି ଯୋଉ ପ୍ରକାର ବନ୍ଦ ଆପଣ ପାଳନ କରୁଛନ୍ତି, ଆପଣ ଆମେ ଟିଭି ମାଧ୍ୟମରେ ଦେଖିବାକୁ ପାଉଛୁ। ତ ସେଟାକୁ ଯଦି ଏଇଭଳିଆ କୌଣସି ଜିନିଷକୁ ଆମେ ଆକ୍ସେପ୍ଟ କରିବା ନାହିଁ ଏବଂ ତାକୁ ରାଜନୈତିକ ରୂପ ଦେଇକି ତାକୁ ଆମେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିବା, ତାହେଲେ ସେଟା କେତେ ଦୂର ସମାଜ ପାଇଁ ଭଲ ହବ? ଏଇଟା ଗୋଟେ ପ୍ରଶ୍ନ। ମୁଁ ଯେହେତୁ ଆମର ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, ମୁଁ ସମସ୍ତଙ୍କ ପାଇଁ ମୋର ଏଇଟା ପ୍ରଶ୍ନ, କୌଣସି ଗୋଟିଏ ରାଜନୈତିକ ଦଳ ପାଇଁ ନୁହେଁ।
ସାର୍, ବୁଝନ୍ତୁ ନା, ସେମାନଙ୍କ ପାଇଁ ମଧ୍ୟ ଏକ ରାଜନୈତିକ ବାଧ୍ୟବାଧକତା ବା ପରିସ୍ଥିତିଗତ ବାଧ୍ୟବାଧକତା। ଆଜି ଭାରତୀୟ ଜନତା ପାର୍ଟି ସରକାରରେ ବିଗତ ଦିନରେ ସେମାନେ ବି ବିରୋଧୀ ଦଳରେ ଥିଲେ, ସେମାନେ ମଧ୍ୟ ବିଜୁ ଜନତା ଦଳକୁ ଘେରୁଥିଲେ, ଆଉ ରେସିପ୍ରୋକେସନ ଭଳିଆ ଭାବରେ ବିଜୁ ଜନତା ଦଳ ଆଜି ବିରୋଧୀ ଦଳରେ, କଂଗ୍ରେସ ଆଜି ବିରୋଧୀ ଦଳରେ, ସେମାନେ ବି ଘେରିବେ। ଅର୍ଥାତ୍ ଇଏ ଏକ ରାଜନୈତିକ ବାଧ୍ୟବାଧକତା। ଏବଂ ମୁଁ ଜାଣିଛି ଯେ ତାଙ୍କର କେତେ ଆନ୍ତରିକତା ଅଛି, ସେ କଥା ବାବଦରେ ମୁଁ ପ୍ରଶ୍ନ କରିବି ନାହିଁ, କାରଣ ଆମେ ଅନେକ ଦିନରେ ଦେଖିଛେ ଯେ ଲଢ଼େଇ ଶେଷ ପର୍ଯ୍ୟନ୍ତ କେହି କରନ୍ତି ନାହିଁ। ଗୋଟେ ନିର୍ଣ୍ଣାୟକ ଲଢ଼େଇ ଏପର୍ଯ୍ୟନ୍ତ କୌଣସି ବିରୋଧୀ ଦଳ କରନ୍ତି ନାହିଁ, ଏ କଥାକୁ ଆମେ ଭଲ ଭାବରେ ଜାଣିଛେ। ସାର୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଆମେ ସମସ୍ତେ ଜାଣିଛେ ଯେ ରାଜନୈତିକ ଆରୋପ ପ୍ରତ୍ୟାରୋପରେ ଏ ସମସ୍ୟାର ବିଲକୁଲ ହିଁ ସମାଧାନ ନାହିଁ। ଏ ଲଢ଼େଇ ରାଜନୈତିକ ଲଢ଼େଇ ନୁହେଁ, ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ଦରକାର। ସାମାଜିକ ଅଧପତନ ହେଉଛି, ସେ କ୍ଷେତ୍ରରେ ଆମକୁ ସୁଧାରଟି ଆଣିବା ଦରକାର। ମୁଁ ଧରିତ୍ରୀ ସେବିକା ପଣ୍ଡା ଏବଂ ରାମଚନ୍ଦ୍ର ପଣ୍ଡା, ଯିଏକି ଋତୁପର୍ଣ୍ଣା ଏବଂ ଶ୍ୱେତାପର୍ଣ୍ଣାଙ୍କର ମା ବାପା ଉପସ୍ଥିତ ଅଛନ୍ତି, ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ଆଜି ଏଇଥିପାଇଁ ଆମେ ଆପଣଙ୍କୁ ଡିବେଟ୍କୁ ଡାକିବା ପାଇଁ ଚିନ୍ତା କଲୁ, କାରଣ ଗତକାଲି ଆମେ ଯେତେବେଳେ ଆପଣଙ୍କ ଝିଅ ଦୁଇ ଜଣଙ୍କୁ ଭେଟିଲୁ, ସେତେବେଳେ ବହୁତ ଗର୍ବ ଏବଂ ଖୁସି ବି ଲାଗିଲା ଯେ ଆପଣ ବହୁତ ସଂସ୍କାରୀ ଭାବରେ ଦୁଇଟି ଝିଅଙ୍କୁ ପାଳିଛନ୍ତି, ତାଙ୍କୁ ଆଗକୁ ବଢ଼ାଉଛନ୍ତି। ସାର୍, ମୁଁ ସେଥିପାଇଁ ଆପଣଙ୍କ ନିକଟରେ ବହୁତ କୃତଜ୍ଞତା ଜଣାଉଛି କନକ ନ୍ୟୁଜ୍ ତରଫରୁ। ରାମଚନ୍ଦ୍ର ସାର୍, ମୁଁ ଆପଣଙ୍କ ଠାରୁ ଟିକେ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ କୁହାଯାଏ ଯେ ସବୁ ଶିକ୍ଷିତ ସଂସ୍କାରୀ ନୁହନ୍ତି, ଆଉ ସବୁ ସଂସ୍କାରୀ ଯେ ଶିକ୍ଷିତ ହେଇଯିବେ ତାର ବି ମାନେ କିଛି ନାହିଁ। କିନ୍ତୁ ସାର୍, ମୋତେ କେଉଁଠି ନା କେଉଁଠି ଅନୁଭବ ହେଲା, ମୁଁ ଯେତେବେଳେ କାଲି ଋତୁପର୍ଣ୍ଣା ଆଉ ଶ୍ୱେତପର୍ଣ୍ଣାଙ୍କ ସହିତ ଇଣ୍ଟରଭ୍ୟୁଟି କରୁଥିଲି, ମୋତେ ଲାଗିଲା ଯେ ସେମାନଙ୍କ ଭିତରେ ମଧ୍ୟ ଲଢ଼ିବାର ଯେଉଁ ଜୋଶ, ଯେଉଁ ମାନସିକତା, ଯେଉଁ ସଂଘର୍ଷ କରିବୁ, ଆମେ ଜିତିବୁ, ଆମେ ଲଢ଼ିବୁ, କିନ୍ତୁ ଆମେ ଜୀବନରେ ବହୁତ ପ୍ରତିକୂଳତାକୁ ସାମ୍ନା କରୁଛୁ। ସେମାନେ ବି କାଲି କହୁଥିଲେ ଯେ ଆମ ପାଖରେ ବାପା ଆମକୁ ଏତେ ସହଯୋଗ କରିଛନ୍ତି, ଯେତେବେଳେ ଆମେ ହାରି ଯାଉଥିଲୁ ବାପା ଆମକୁ କୁହନ୍ତି ନାହିଁ, ତୁମେ ହାରିବନି, ତୁମେ ଜିତିବ, ତୁମ ପାଖରେ ସେ ଆତ୍ମବିଶ୍ୱାସଟି ଆମ ଭିତରେ ସବୁବେଳେ ସୃଷ୍ଟି କରୁଥିଲେ। ମୁଁ ସେଥିପାଇଁ ତ ଆପଣଙ୍କୁ ପ୍ରଥମେ ଆଉ ଥରେ ଧନ୍ୟବାଦ ଦେବି। ଜଣେ ବାପା ହିସାବରେ ଆପଣ ଦୁଇଟି ଝିଅଙ୍କୁ ନେଇକରି ଆଗକୁ ବଢ଼ୁଛନ୍ତି, ତାଙ୍କୁ ସ୍ୱପ୍ନ ଦେଖୁଛନ୍ତି ତାଙ୍କ ପାଇଁ। ଇଏ ସାର୍ କେତେ କଷ୍ଟକର ଏବଂ ଆପଣ ଜଣେ ଅଭିଭାବକ ହିସାବରେ କେମିତି ସେମାନଙ୍କୁ ଆଗକୁ ନେଇଛନ୍ତି? ସେମାନେ ବି ଜୀବନରେ ବେଳେବେଳେ ହାଲିଆ ହେଇଯାଉଥିବେ, ହତାଶ ହେଇଯାଉଥିବେ, ଥକି ଯାଉଥିବେ, ସେତେବେଳେ ବାପା ମାଆଙ୍କର ଆଟାଚମେଣ୍ଟ ବହୁତ ଦରକାର।
ଆଜ୍ଞା ଭବାନୀ ବାବୁ, ନିଶ୍ଚୟ। ନମସ୍କାର। ମୁଁ କହିବି ଯେ ଆଜିକାଲି ଯେଉଁ ଆପଣ କହିଲେ, ଜୀବନର ଅନ୍ୟ ନାମ ହେଉଛି ଧୈର୍ଯ୍ୟ ଆଉ ସହନଶୀଳତା, ଯେଉଁଟାକି ଆମେ ଆଜ୍ ପ୍ୟାରେଣ୍ଟସ୍ ଆମେ ଛୋଟବେଳୁ ପିଲାମାନଙ୍କୁ ଶିଖାଇବା ଦରକାର, ସେ ସଂସ୍କାରରେ ତାଙ୍କୁ ବଢ଼ାଇବା ଦରକାର। ଆଉ ଆପଣ ଦେଖନ୍ତୁ, ଆଜି ଯେଉଁ ପରିସ୍ଥିତି ବି ସୃଷ୍ଟି ହେଇଛି, ଯେଉଁ ଯୁବପିଢ଼ିମାନେ ଯେଉଁ ଆଜି ଯେଉଁଭଳି ପଦକ୍ଷେପ ନେଉଛନ୍ତି, ସେଥିପାଇଁ ତା ପଛରେ ତାଙ୍କର ଅଭିଭାବକମାନଙ୍କର ଭୂମିକା ବହୁତ ରହିବା ଦରକାର। ତାଙ୍କୁ ସେଇ ଧୈର୍ଯ୍ୟ, ସେଇ ସାହସ, ସେସବୁ ଯୋଗାଇ ଦେବା ତାଙ୍କର ନିହାତି କର୍ତ୍ତବ୍ୟ।
ସାର୍, ଆପଣମାନଙ୍କ କ୍ଷେତ୍ରରେ ଯେତେବେଳେ ପ୍ରତ୍ୟେକ ଦୁଇଟି ଝିଅ ଏତେ ମାନେ ୱାର୍ଲଡ ଚାମ୍ପିଅନସିପ୍ରେ ସେମାନେ ଭାଗ ନେଉଛନ୍ତି, ବେଳେବେଳେ ସେମାନେ ବି ମ୍ୟାଚ୍ ହାରୁଥିବେ, ତାଙ୍କ ମନରେ ବି ଦୁଃଖ ଥିବ, ସାର୍, ସେମାନେ ବି ଆସିକରି ଆପଣଙ୍କୁ କହୁଥିବେ, ତ ଇଏ ପୁରା ଆପଣ କେମିତି ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ସାହସ ଜୁଟାନ୍ତି ସାର୍?
ଏଇଟା ଆଜ୍ଞା ଭବାନୀ ବାବୁ, ମୁଁ କହିବି ଯେ ଏଇଟା ଆମର ନୀତିଦିନିଆ ସଂଗ୍ରାମ ଆମ ସମସ୍ତଙ୍କର, ଆମ ଫ୍ୟାମିଲିର, କେବଳ ଆମ ପିଲାଙ୍କର ନୁହଁ, ବାପା ମାଆଙ୍କର ବି। ଆମେ ବି ତାଙ୍କ ସାଙ୍ଗରେ ସଂଗ୍ରାମ କରୁଛୁ। ଆଉ ଏଇ ସଂଗ୍ରାମରୁ ଆମେ ପ୍ରତିଦିନ କିଛି ନା କିଛି ଶିଖିବାକୁ ବି ଆମେ ବି ପାଉଛୁ ଆଉ ସେମାନଙ୍କୁ ଶିଖଉଛୁ। କାହିଁକିନା ଜୀବନରେ ଏତେ ସଂଗ୍ରାମ ଯଦି ଆମେ ଫେସ୍ କରିଥିବା, ଆଗକୁ ଯାଇକିନା ଆମେ କିଛି ସକ୍ସେସଫୁଲ୍ ହେଇପାରିବା। ସଂଗ୍ରାମରେ ହାରିଗଲେ
ଆଜିକାଲିର ଯେଉଁ ସ୍ଥିତି ସାର୍ ଆପଣ ଦେଖୁଛନ୍ତି, ଏ ସ୍ଥିତିକୁ ନେଇକରି ଆପଣଙ୍କର ଅନୁଭବଟି କ'ଣ ଯେ କାହିଁକି ଗୋଟେ ଆତ୍ମବିଶ୍ୱାସ ଆମ ପାଖରେ ସୃଷ୍ଟି ହେଇପାରୁନି?
ନାଇଁ, ସେଇଟା ଆପଣ ଦେଖନ୍ତୁ, ଆଜିକାଲିର ମୋବାଇଲରେ ଆଜିକାଲିର ଯୁବପିଢ଼ି ସମସ୍ତେ ବହୁତ ଇନଭଲ୍ଭ ରହୁଛନ୍ତି, ଯେଉଁଟାକି ଆମକୁ ବହୁତ କଷ୍ଟ ଦିଏ ମୋତେ। କାହିଁକିନା ଆମ ସମୟରେ ଆମେ ଯେଉଁ ସଂସ୍କାର ପାଉଥିଲୁ ବାପା ମାଆଙ୍କଠୁ, ସେତେବେଳେ ମୋବାଇଲ କ'ଣ ଆମେ ଜାଣୁନଥିଲୁ। ତାଙ୍କଠୁ ଭଲ କଥା ଶିଖୁଥିଲୁ, ଭଲ ଜିନିଷ କରୁଥିଲୁ, ପ୍ରାକ୍ଟିକାଲ ଥିଲୁ।
ଏବେ ପ୍ରାକ୍ଟିକାଲ ଆମେ ହେଇପାରୁନୁ। ଆମେ କେବଳ ମୋବାଇଲକୁ ଧରିକିନା ଦିନ ରାତି ବସୁଛୁ। ସେଇଥିରେ ଆମେ ବହୁତ କିଛି ଜିନିଷ ଆକ୍ଟିଭିଟି ଯାହା ଆମର ରହୁଛି, କିନ୍ତୁ physical activity, other activity, society ପାଇଁ ଆମର ଯାହା କର୍ତ୍ତବ୍ୟ, ଆମେ ସେଗୁଡ଼ା ସବୁ ଭୁଲି ଯାଉଛୁ। ଆମର ମୁଁ ସବୁବେଳେ ପିଲାମାନଙ୍କୁ କହେ ଯେ ଦେଖ, ତମେ ତମ ନିଜ ପାଇଁ ଯାହା କରୁଛ, ସେଇଟା ତମ ନିଜ ପାଇଁ ତମେ କରୁଛ ବୋଲି ଭାବୁନା, ତମେ ତମ ଦେଶ ପାଇଁ କରୁଛ, ତମେ ତମ ରାଜ୍ୟ ପାଇଁ କରୁଛ। ଆମକୁ ପ୍ରତିକୂଳ ପରିବେଶ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ, କିନ୍ତୁ ତମେମାନେ ସମସ୍ତେ ଗୋଟେ ଗୋଟେ ଯବାନ। ଯେମିତି ଆମର ସୋଲଜର ମାନେ ଯେମିତି ଦେଶକୁ ରକ୍ଷା କରୁଛନ୍ତି, ସେମାନେ ଯେମିତି ପ୍ରତିକୂଳ ପରିବେଶରେ ନିଜକୁ ଗଢ଼ିକିନା, ନିଜକୁ ସେଇଠି ଇଏ କରି, ଖାଇବା ପିଇବା ସବୁ ପ୍ରତିକୂଳ ପରିବେଶ ଫେସ୍ କରିକିନା ସେମାନେ କରୁଛନ୍ତି, ଆଗକୁ ଯାଉଛନ୍ତି ଆଉ ଦେଶକୁ ରକ୍ଷା କରୁଛନ୍ତି, ତମମାନଙ୍କୁ ରକ୍ଷା କରୁଛନ୍ତି। ତମମାନଙ୍କର କର୍ତ୍ତବ୍ୟ ରହିଛି ସମାଜ ପ୍ରତି, ତମର ରାଜ୍ୟ ପ୍ରତି, ଦେଶ ପ୍ରତି। ତମମାନେ ସେଇଟା ତମେ ସବୁବେଳେ ଅନୁଭବ କରିବା ଦରକାର।
ଓକେ, ମୁଁ ଧରିତ୍ରୀ ମ୍ୟାଡ଼ାମ୍, ଯେ ପ୍ରକୃତରେ ଗୋଟେ ମା ଯେତେବେଳେ ଝିଅଟି ସଂସ୍କାରୀ ହେବ, ଝିଅଟି ସାହସୀ ହେବ, ଝିଅଟି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ସେ ସଫଳତା ପାଉଥିବ, ସେଥିରେ କୁହାଯାଏ ବାପା ମାଆଙ୍କର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଘଟଣାରେ ସ୍ଥିତିରେ ଦେଖୁଛନ୍ତି, ବାଲେଶ୍ୱର ହେଉ, ବଳଙ୍ଗା ହେଉ ବା ଗତକାଲିର ମଧ୍ୟ କେନ୍ଦ୍ରାପଡ଼ାର ଘଟଣା, ଇଏ ସବୁ ଆପଣଙ୍କ ମନକୁ ମଧ୍ୟ ବ୍ୟଥିତ କରୁଥିବ, କଷ୍ଟ ବି ଦେଉଥିବ। ଆପଣ ଭାବନ୍ତି ଯେ ଇଏ ଭିତରେ ଲଢ଼ିବାର ଯେଉଁ ସାହସଟି, ଯେଉଁ ଆତ୍ମବିଶ୍ୱାସଟି କାହିଁକି ଆମର ଯୁବତୀ, ଆମର ଝିଅମାନେ ହରେଇ ବସୁଛନ୍ତି? ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ତ ମୁଖ୍ୟତଃ କହିବି, ମାଆର ବି ବହୁତ ଭୂମିକା ରହିଛି। ସେମାନେ ପ୍ରଥମରୁ ପିଲାମାନଙ୍କୁ ମାନେ ଟିକେ ସାହସ, ମାନେ ସାହସୀ କରିବା ଦରକାର। ଆଉ ଯେଉଁ ସମୟରେ ସେମାନେ ହାରି ଯାଉଛନ୍ତି, ମେନଲି ଆମକୁ ସେଇ ସମୟରେ ହିଁ ତାଙ୍କୁ ସମୟ ଦେବା ଦରକାର। ଯେଉଁଠି ଭୁଲ ହେଉଛି କି ସେମାନେ ବହୁତ ହାରାସ ହେଇଯାଉଛନ୍ତି, ହଁ, ସେଇ ଟାଇମଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ସାଥ ଦେବା, ନାଇଁ କି ଛାଡ଼ିଦେବା। ତ ସେଇଠି ସାଥ ଦେଲେ ସେମାନେ ଆଗକୁ ବଢ଼ିବେ ଆଉ ଧୈର୍ଯ୍ୟ ସାହସ ରଖିବେ ଆଉ ମାନେ ଆଗକୁ ବଢ଼ିପାରିବେ, ସାହସୀ ହେଇପାରିବେ। ସେଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ।
ଏସବୁ ଘଟଣା ଯାହା ଘଟୁଛି, ଏଥିରେ ମୋତେ କାହିଁ ଲାଗେ କୋଉଠି ନା କୋଉଠି ଏ ସମାଜ, ଏ ପରିବାର, ଏ ବ୍ୟବସ୍ଥା, ଏ ପ୍ରଶାସନ, ଏ ସରକାର, ଆମେ ସମସ୍ତେ ଦାୟୀ। କେହି ଆମକୁ ଆମେ ହାତ ଛାଡ଼ି ପାରିବା ନାହିଁ। ପରିବାରର ଭୂମିକାଟା କ'ଣ, କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଭାବନ୍ତି? କାରଣ ଆପଣ ବି ତ ଦୁଇଟି ଝିଅଙ୍କୁ ଆଗକୁ ବଢ଼ାଉଛନ୍ତି।
ନିଶ୍ଚିନ୍ତ। ଖାଲି ଆମେ ମାନେ ମା ହିସାବରେ ଖାଲି ଘରେ ଖାଇବା ପିଇବା ପିଲାଙ୍କୁ କରିକି ଦେଇ ଏସବୁ ଇଏ କରିବାଟା ତ ନୁହଁ। ତାଙ୍କୁ ମାନେ ପ୍ରତି ମୁହୂର୍ତ୍ତ ତ ସେ ମାନେ ମନ ଭିତରୁ ପିଲା ଯାଆନ୍ତିନି, ଯୋଉଠି ବି ଥାଆନ୍ତି ବାହାରେ ସବୁବେଳେ ତାଙ୍କ ମାନେ ଆମେ ଦୂରରେ ଥାଇକି ବି ତାଙ୍କୁ ଜଗିଥାଉ, ଯେମିତି ସେମିତି ଥାଏ। କେବେ ଗୋଟେ ଡାଇଭର୍ଟ ହେଇକି ଇଏ ଲାଗେ ମାନେ କରିବାକୁ ଇଏ ହୁଏନି। ପିଲାଙ୍କୁ କେମିତି, ପିଲା କେମିତି ଇଏ ଅଛନ୍ତି, ତାଙ୍କୁ କେମିତି କୋଉ ଟାଇମରେ ସପୋର୍ଟଟା ପୁରା ଜରୁରୀ, ଏଇଟା ହିଁ ସବୁବେଳେ ଆମେ ତାଙ୍କୁ ଯେମିତି ସାହସ, ଦୂରରେ ରହିକି ବି ଏମିତି ତାଙ୍କର ଯେମିତି ସାହସ।
ପ୍ରତ୍ୟେକ ଦିନ ରେଗୁଲାର ଆପଣ ନିୟମିତ ସମୟରେ ସେମାନଙ୍କ ସହିତ ସମ୍ପର୍କରେ ରହିବା, ତୋର କୋଉଠି, ତୁ କୋଉଠିକି ଯାଉଛୁ, ତୁ କୋଉଠିକି ଆସୁଛୁ, କ'ଣ କରୁଛୁ, ଯେମିତି ଲଗାତାର ଭାବରେ ଆପଣଙ୍କ ନଜରରେ ସେଇ ଦୁଇ ଝିଅ ରହିବେ। ଏଇ ସଂସ୍କାରଟି ଆପଣ ନିଶ୍ଚିତ ଭାବରେ ଶିଖେଇଥିବେ। ଏବଂ ଆଜିକାଲି କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଗୋଟେ ମା ହିସାବରେ ଯେ ପରିବାର ଭିତରେ ଟିକେ ଦୂରତା ବଢ଼ିଯାଉଛି, ଆଟାଚମେଣ୍ଟ କମିଯାଉଛି ବା ସ୍ନେହ ଶ୍ରଦ୍ଧା ସମ୍ପର୍କ ଇଏ ଧୀରେ ଧୀରେ ତୁଟି ଯାଉଛି, ଯାହାର ପରିଣାମ ହେଉଛି ଏଇଆ ଯେ ବାପା ମାଆଙ୍କୁ ମଧ୍ୟ ଝିଅଟିଏ ବା ତାଙ୍କ ପରିବାର ଲୋକଟିଏ ବିଶ୍ୱାସ କରିପାରୁନି। ମୁଁ ବାପାଙ୍କୁ କହିବି ତ, ମୁଁ ମାଆଙ୍କୁ କହିବି ତ, ଏଇ ଯେଉଁ ଭରସାର ଗୋଟେ ସଙ୍କଟ, ବିଶ୍ୱାସର ଗୋଟେ ସଙ୍କଟ, ମୁଁ କହିଲେ ମୋ ବାପା ମା ମୋତେ ଗ୍ରହଣ କରିବେ ତ, ଏମିତି ଏକ ସ୍ଥିତି ଆସୁଛି ଯାହାଫଳରେ କି ସେ ବାପା ମାଆଙ୍କୁ ନ ଜଣେଇକିରି ଏଭଳି ଏକ ଚରମ ନିଷ୍ପତ୍ତି ନେଇଯାଉଛି। ଏହାକୁ ଆପଣ ଅନୁଭବ କରିପାରୁଛନ୍ତି କୋଉଠି ନା କୋଉଠି?
ନିଶ୍ଚିନ୍ତ। ବାପା ମା ଯଦି ସେତିକି ପିଲାଙ୍କ ସହିତ ଆଟାଚ ରହିଥିବେ ପିଲାଦିନଠୁ, ସେମାନେ ନିଶ୍ଚିନ୍ତ ଜଣେଇବେ। ଏଇଟା ମୋର ପୁରା ବିଶ୍ୱାସ, ସେମାନେ ନିଶ୍ଚିନ୍ତ ଜଣେଇବେ ତାଙ୍କର ସବୁ ଜିନିଷ। ତାଙ୍କ ସହିତ ଆମେ ଯଦି ପୁରା ଫ୍ରେଣ୍ଡଲି ରହିବା ପିଲାଙ୍କ ସହିତ, ସେମାନେ ନିଶ୍ଚିନ୍ତ ଜଣେଇବେ। ଆମେ ତାଙ୍କ ପାଇଁ ସବୁ କରୁଛୁ ଆଉ ଆମେ ତାଙ୍କୁ ଭଲ ବାଟରେ ନେଉଛୁ। ସେ ସେତିକି ବିଶ୍ୱାସ କରିବା ଦରକାର ଯେ ବାପା ମା ହିଁ ତାଙ୍କ ପାଇଁ ପ୍ରଥମ, ମାନେ ତାଙ୍କୁ ଭଲ ବାଟରେ ଆଉ ଭଲ ଜିନିଷ ଶିଖେଇବେ, ସବୁବେଳେ ତାଙ୍କ ଭଲ ଫ୍ୟୁଚର ପାଇଁ ଚିନ୍ତା କରିବେ। ତେଣୁ ଏ ବିଶ୍ୱାସ ତାଙ୍କ ଭିତରେ ଜନ୍ମିବା ଦରକାର ଆଉ ତାଙ୍କ ସବୁ କ୍ଷେତ୍ରରେ ସେ ସାହସ କରିବା ଦରକାର ସବୁ ଜିନିଷ
ମା ହିସାବରେ ଆପଣ କ'ଣ ଭାବୁଛନ୍ତି, କାହିଁକି ଗୋଟେ ଝିଅ, କାହିଁକି ଗୋଟେ ଯୁବତୀଟିଏ ଏମିତି ମାନେ କଠୋର ନିଷ୍ପତ୍ତି କାହିଁ ନେଇଯାଉଛି? ଆପଣ କ'ଣ ଭାବନ୍ତି ମା ହିସାବରେ? ଆପଣ ଯଦି ମା ହେଇଥାନ୍ତେ ଏସବୁ କ୍ଷେତ୍ରରେ ଆପଣ କ'ଣ ପରାମର୍ଶ ଦେଉଥାନ୍ତେ?
ସେ ମାନେ ଯେତେବେଳେ ହାରାସ ହେଇ ଭାଙ୍ଗି ପଡୁଛନ୍ତି, ସେତେବେଳେ ଯେତେବେଳେ କୋଉଠୁ ତାଙ୍କୁ ଆଉ କିଛି ମିଳୁନି, ଯାଇ ପୋଲିସ ପ୍ରଶାସନଠୁ ଯେତେବେଳେ ମାନେ କିଛି ସଫଳ ପାଉନାହାନ୍ତି, ସେତେବେଳେ ଏସବୁ କରୁଛନ୍ତି। ଆଉ ବାପା ମାଙ୍କର କୋଉଠି ନା କୋଉଠି ମାନେ ଆଉ ଟିକେ ତାଙ୍କୁ ସେତିକି ପିଲାଦିନଠୁ ଟିକେ ସାହସୀ ଦମ୍ଭ ଏସବୁ କରିବାର ଥିଲା। ଆଉ ଏଇ ଯୋଉ ଏ ସମୟକୁ ତ ବାପା ମା ଏସବୁ ଟିକେ ବହୁତ ମାନେ ଧ୍ୟାନ ଦେବା ଦରକାର। ଖାଲି ପିଲାଙ୍କୁ ପାଠ ପଢେଇବା ଇଏ କରିବା ନାଇଁ, ସେ ମାନେ ଭିତରୁ କେମିତି ଷ୍ଟ୍ରଙ୍ଗ ହେବେ ସେଇଟା ହିଁ ତାଙ୍କୁ ଶିଖେଇବା ଦରକାର। ଯାହା
ଆମ ଭିତରେ ଏଭଳି ଏକ ମାନସିକତା ଡେଭଲପ୍ କରିଯାଉଛି କି ଧରିତ୍ରୀ ମ୍ୟାଡ଼ାମ୍, ଯେ ଆମ ପୁଅ ଆଉ ଝିଅ ଯେଉଁମାନେ ହେବେ ସେମାନେ କେବଳ ଏକାଡେମିକ୍ସରେ ବା ଭଲ ପରସେଣ୍ଟେଜ ରଖିବେ, ଭଲ ସଂସ୍କାରୀ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ମୋର ଦରକାର ଯେ ମୁଁ ଏତିକି ପରସେଣ୍ଟ ରଖିବି, ମୋର ଝିଅ ସବୁଠୁ ବେଷ୍ଟ ହେବ, ମୋ ଅନ୍ୟମାନଙ୍କ ଠାରୁ ସେ କେମିତି ଆଗରେ ରହିବ। ଏସବୁ କ୍ଷେତ୍ରରେ ଆମେ କେଉଁଠି ନା କେଉଁଠି ଗୋଟେ ସଂସ୍କାର ଶିଖେଇବାରେ କେଉଁଠି ନା କେଉଁଠି କେମିତି ତାର ଚାଲିଚଳନ ହେବ, କେମିତି ଆଚାର ବ୍ୟବହାର ହେବ, କେମିତି ଆମେ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ, ମୁଁ କହୁନି ଯେ ଆକଟରେ ରଖିବା, କିନ୍ତୁ ନଜରରେ ରଖିବା। ଆକଟ ଆଉ ନଜର ଭିତରେ ବୋଧହୁଏ ବହୁତ ଫରକ ଥିବ। ଆପଣ ଏ କଥା ଭଲ ଭାବରେ ଜାଣିଥିବେ ଜଣେ ମା ହିସାବରେ।
ଆକଟ ତ ଆମେ ରଖିପାରିବାନି, କାରଣ ପିଲା ତ ଆମ ପାଖରୁ, ଆମେ ଦୁଇଟା ଝିଅ ଖେଳୁଛନ୍ତି, ସେମାନେ ତ ବାହାରକୁ ଯାଉଛନ୍ତି। ଯେତିକି ସମୟ ଆମ ପାଖରେ ରହୁଛନ୍ତି, ଆମେ ତାଙ୍କୁ ଯାହା ଶିଖଉଛୁ, ସେଇଥିରୁ ତ ସେ ବହୁତ ଜିନିଷ ଶିଖୁଛନ୍ତି। ତେଣୁ ପିଲାମାନଙ୍କୁ ଶିଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ତାଙ୍କ ସହିତ ଫ୍ରେଣ୍ଡଲି ହେବାଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆମେ କେବେ ବି ଛାଡ଼ିନୁ। ପିଲା ଯେତେ ବଡ଼ ହେଲେ ବି ସେ କେବେ ନ ଭାବନ୍ତୁ ଯେ ସିଏ ଆମକୁ ସବୁ ଯେମିତି ଖୋଲି କହିପାରିବେ, ସବୁ ଜିନିଷ, ସୁବିଧା ଅସୁବିଧା ସବୁ। ଆମେ ତାଙ୍କ ସାଥ ଅଛୁ, ଏଇଟା ହିଁ ମାନେ ଅସୁବିଧାରେ ବି ସାଥ ଦେବୁ, ସୁବିଧାରେ ବି ସାଥ ଦେବୁ। ଏଇଟା ତାଙ୍କର ବିଶ୍ୱାସ।
ତ ନିଶ୍ଚିତ ଭାବରେ ପରିବାର ନୈତିକ ଶିକ୍ଷାର ଆବଶ୍ୟକତା ବହୁତ ରହୁଛି। କେବଳ ସରକାର, ବ୍ୟବସ୍ଥା ବା ପ୍ରଶାସନ ଇଏ ବଦଳାଇ ପାରିବନି ଆମ ସମାଜକୁ। ନୈତିକତାର ଅଧପତନ ଯାହା ଆଜି ଘଟିଛି, ଯାହାର ପରିଣାମ ଆଜି ଆମେ ଦେଖୁଛେ, ପରିବାର ଭିତରେ ଥିବା ସମ୍ପର୍କରେ ଦୂରତା, ଇଏ ମଧ୍ୟ ଏକ ବଡ଼ କାରଣ। କେବଳ ଇଏ ଏକ ରାଜନୈତିକ ପ୍ରସଙ୍ଗ ବିଲକୁଲ ତ ନୁହେଁ, ଇଏ ଏକ ସାମାଜିକ ପ୍ରସଙ୍ଗ ମଧ୍ୟ।